ତାପରେ ଡାଇରେକ୍ଟ ପୁରେଇଲେ, ଏଇଟା ଖୋଲିଲେ, ଡାଇରେକ୍ଟ ସ୍ପ୍ରେ ମାରିବେ। ବନ୍ଦ କର। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଫ୍ ଥିଲା, ଟିକେ ଫାଙ୍କା ଅଛି। ଗାଡ଼ିର ଅବସ୍ଥା ପୁରା ଖରାପ, ଗାଡ଼ି ପୁରା କାଦୁଅ ମାଦୁଅ ହେଇଯାଇଛି। ମୁଁ ଭାବୁଛି ଗାଡ଼ିଟାକୁ ଆଜି ଟିକେ ଭଲ ଭାବରେ ଧୁଆ ଧୁଇ କରିଦେବା। ଆଉ ଚାଲନ୍ତୁ ଯିବା, ଗାଡ଼ିଟା ପୁରା କ୍ଲିନ୍ କରି ଧୋଇଦେବା। ବହୁତ ଲୋକ କ'ଣ କରନ୍ତି, ସାମ୍ପୁକୁ ପାଣିରେ ଗୋଳେଇକି କ'ଣ କରନ୍ତି ନା ଗାଡ଼ିକୁ ଧୁଅନ୍ତି। ନାଇଁ, ସେମିତି କେବେ କରିବେନି। ଦେଖ, ମୁଁ ଟେକ୍ନିକ୍ ଆପଣଙ୍କୁ ଶିଖଉଛି। ସାମ୍ପୁଟାକୁ କପଡ଼ା ଉପରେ ପକେଇଦେବେ, ଟିକେ ଏମିତି କରିଦେବେ, ତା ଉପରେ ଏମିତି ଭାଙ୍ଗିଦେବେ, ଆଉ ଗୋଟେ ଭାଙ୍ଗ ପକେଇଦେବେ, ଆଉ ଗୋଟେ ଭାଙ୍ଗ ପକେଇଲେ, ଟିକେ ଜଷ୍ଟ ପାଣି ଆଣିବେ ତାପରେ। ଓକେ, ଏବେ ଦେଖନ୍ତୁ କେମିତି ଫେଣ ହେଉଛି। ଫେଣଟା ଦେଖ, ଦେଖ କେମିତି ଫେଣ ହେଉଛି। ଏ ଫେଣ ଟୋଟାଲ ମାନେ ଆପଣଙ୍କ ଗାଡ଼ି ଧୁଆ ସରିବା ପର୍ଯ୍ୟନ୍ତ ଫେଣ କିଛି ହେବନି। ପାଇପ୍ଟା ମୁଁ ଗାଡ଼ି ଧୋଇବା ପାଇଁ ୟୁଜ୍ କରେ। ଫୁଟପାଥରୁ 200 ଟଙ୍କା ଦେଇକି ଆଣିଥିଲି। ଆପଣ ଏଇଟାକୁ ଜଷ୍ଟ ଖାଲି ଟ୍ୟାପ୍ରେ ଜଷ୍ଟ ଖାଲି ଲଗେଇଦେବେ, ଗଲା। ଏଇଟା ଖୋଲିଦେଲେ ବାସ୍ ପାଣି ବାହାରିଲା, ଆପଣ ଧୋଇଲେ। ବଢ଼ିଆ ସିଷ୍ଟମଟା। ଗାଡ଼ି ଧୁଆ ସରିଗଲା, ଗାଡ଼ି ପୁରା ଧୋଇକି ଚିକଣ କରିଦେଲି। ଗାଡ଼ିଟା ଯେତେ ସଫା ରହିବ ସେତେ ଗାଡ଼ି ଚଲାଇବା ପାଇଁ ମଜା ଲାଗେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ନୂଆ ନୂଆ ଭିଡ଼ିଓ ପାଇଁ ମୋତେ ମୋଟିଭେଟ୍ କରାନ୍ତୁ। ରହୁଛି, ଜୟ ଜଗନ୍ନାଥ।